ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ବିଜ୍ଞାନ ସି ସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ କମ୍ ରହିଛି। ତ୍ରୁଟି ସ୍ୱୀକାର କଲା ମାଧ୍ୟମିକ ଶିକ୍ଷା ପରିଷଦ। କହିଲେ, ମୂଲ୍ୟାୟନ ବେଳେ ବୋର୍ଡ କମିଟି ନଜର ଦେବ।
ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଲୁଟେରାକୁ କାବୁ କଲେ ଲୋକ। ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ନେଇ ଫେରାର ମାରୁଥିଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଯୁବକକୁ ଗିରଫ କରିବା ସହିତ କରୁଛି ଛାନଭିନ।
ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶତାଧିକ କର୍ମୀଙ୍କ ରାଲି। ଶୋଭାଯାତ୍ରା ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି।
ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲାର ଫାଇଲ୍। ଝିଅ ଦୀପାଳି, ପୁଅ ବିଶାଳକୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ହାଜର ହୋଇ ଉଭୟ ରଖିବେ ନିଜର ପକ୍ଷ। ଉଭୟଙ୍କର ବୟାନବାଜି ପରେ ଜାରି ହୋଇଛି ନୋଟିସ୍।
ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା। ରୁଷ ସହିତ ଶାନ୍ତି ବୁଝାମଣାକୁ ନେଇ ଓଭାଲ ଅଫିସରେ ଟ୍ରମ୍ପ ଜେଲେନ୍ସ୍କି ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ। ଟ୍ରମ୍ପଙ୍କ ପ୍ରସ୍ତାବକୁ ଜେଲେନ୍ସ୍କିଙ୍କ ତୀବ୍ର ବିରୋଧ। ବୈଠକ ଅଧାରୁ ଉଠିଗଲେ ଜେଲେନ୍ସ୍କି।
ସୁମା ରିଅଲ ମିଡିଆ ୱାଓ 2025ରେ ସମ୍ମାନିତ ହେଲେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ମହିଳା। ବିଶ୍ୱ ମହିଳା ଦିବସ ପୂର୍ବରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।